ଆମେ ଅନେକ ସମୟରେ ଦେଖିଛେ, ଯେତେବେଳେ ସୋମବାର ଆସେ, ଶ୍ରାବଣ ମାସର ପ୍ରତି ସୋମବାରରେ କାଉଡ଼ିଆମାନେ ଆସନ୍ତି, ବହୁତ ଦୂର ଦୂରରୁ ଚାଲିକି ଆସନ୍ତି। ଯେଉଁମାନେ ଦୂର ଜାଗାରୁ ଆସିପାରୁନାହାନ୍ତି, ସେମାନଙ୍କ ପାଇଁ ବିକଳ୍ପ କ'ଣ ରହିଛି?
ସେମିତି କିଛି ଚାଲିକିରି ଦୂର ଜାଗାକୁ ଯିବାର ଆବଶ୍ୟକତା ନାହିଁ। ଏଇଥିରେ ବି ମଧ୍ୟ ଗୋଟେ ବିଜ୍ଞାନ ରହିଛି। ଏଇଥିରେ ଆଦିଭୌତିକ ଗୁଣ ଗୋଟେ ରହିଛି। ଆମେ ଯଦି ଖାଲି ପାଦରେ ଚାଲିକିରି ଯିବା, ଖାଲି ପାଦରେ ଚାଲିକିରି ଯାଉଥିବା ଲୋକକୁ ହାର୍ଟ ଆଟାକ୍ ହେବନି, ବ୍ରେନ୍ ଷ୍ଟ୍ରୋକ୍ ହେବନି। ଆମେ ଖାଲି ପାଦରେ ଚାଲିକିରି ଗଲେ କ'ଣ ହେବ ନା, ପାଦରେ ଆମ ଶରୀରର ସମସ୍ତ ଅଂଶ ସହିତ ସମ୍ପର୍କ ରହିଛି। ଆକୁଆ ପ୍ରେସର, ଆମେ ଯେତେବେଳେ ଖାଲି ପାଦରେ ଚାଲିକିରି ଯାଉ, ଆମେ ତ ବର୍ଷ ସାରା ସବୁବେଳେ ଚାଲୁନା, ସବୁବେଳେ ଚାଲିବା କଥା। ଖାଲି ପାଦରେ ଚାଲନ୍ତୁ, ହାର୍ଟ ଷ୍ଟ୍ରୋକ୍ କି ବ୍ରେନ୍ ଷ୍ଟ୍ରୋକ୍ ହେବନି। ଆମର ଯେଉଁ ଖାଲି ପାଦରେ ଚାଲିବା ଦ୍ୱାରା ଯେଉଁ ସମ୍ପର୍କ ରହିଛି ଶରୀର ସହିତ, ଆକୁଆ ପ୍ରେସରର କାମ ତାହା କରିବ ଏବଂ ସଫଳତା କରିବ। ଏବଂ ବର୍ଷା ହେଉଥିବାରୁ ସେଇ ସମୟଟି ପାଦକୁ ଟିକେ କଷ୍ଟ ହେଲେ ମଧ୍ୟ ଶରୀର ପାଇଁ ବହୁତ ଲାଭଦାୟକ।